ଆଜିର ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକିନା ଏଥିରେ ଆମ ନିଦ ସହ ଆମ ଜୀବନର ରହସ୍ୟ ଲୁଚି ରହିଛି, ଯାହା ପ୍ରତ୍ୟେକ ବ୍ୟକ୍ତିକୁ ଜାଣିବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା। ବୁଦ୍ଧ କୁହନ୍ତି କି ଗୋଟିଏ ଜଳୁଥିବା ଦୀପରୁ ହଜାର ଦୀପ ଜଳାଇ ହେବ, ଯାହାର କୌଣସି ସୀମା ନାହିଁ, ତଥାପି ତାର ରଶ୍ମି କମ୍ ହୋଇନଥାଏ। ସେହିପରି ଖୁସି ବାଣ୍ଟିଲେ ଖୁସି କମ୍ ହୁଏ ନାହିଁ, ବରଂ ଆହୁରି ବଢ଼ିଥାଏ। କେହି ଜଣେ ପ୍ରଶ୍ନ କରିଥିଲେ, ନିଦ, ନିଶା ଓ ଧ୍ୟାନରେ ଅନ୍ତର କ'ଣ? ଉପରକୁ ଦେଖିଲେ ତ କୌଣସି ବଡ଼ ଅନ୍ତର ନାହିଁ। ନିଦରେ ଆମକୁ କିଛି ଜଣାପଡ଼େ ନାହିଁ, ନିଶାରେ ମଧ୍ୟ ଆମେ ହିତାହିତ ଜ୍ଞାନ ଭୁଲିଯାଆନ୍ତି ଓ ଧ୍ୟାନରେ ମଧ୍ୟ ଆମେ ଆମକୁ ହଜେଇବାର ଚେଷ୍ଟା କରିଥାନ୍ତି। ଆମ ପାଖରେ ଏତିକି ବହୁତ ଜିନିଷ ଅଛି, ଯାହା ଆମ ପାଖରେ ତ ଅଛି, କିନ୍ତୁ ଆମେ ତାକୁ ଜାଣିପାରନ୍ତି ନାହିଁ। ତାହା ଏକ ରହସ୍ୟ ହୋଇ ଆମ ପାଖରେ ରହିଯାଏ। ଯେପରି ଜନ୍ମ ଆମ ସମସ୍ତଙ୍କର ହୋଇଥାଏ, କିନ୍ତୁ ଆମେ ଆମ ଜନ୍ମରୁ ହିଁ ଅଜ୍ଞାନ ରହିଥାନ୍ତି। ଯେମିତି ମୃତ୍ୟୁ ଆମ ସମସ୍ତଙ୍କର ମୃତ୍ୟୁ ହୋଇଥାଏ, ଯେମିତି ଜୀବନ ଆମ ପାଖରେ ରହିଥାଏ, ସେହିପରି ଜନ୍ମରୁ ମୃତ୍ୟୁ ମଧ୍ୟ ଆମ ପାଖରେ ରହିଥାଏ, କିନ୍ତୁ ତଥାପି ଏହା ଏକ ରହସ୍ୟ ହୋଇଥାଏ। ଆମ ନିଜ ଅସ୍ତିତ୍ୱ ହିଁ ଏକ ବଡ଼ ରହସ୍ୟ, ଯେବେକି ଏହି ଅସ୍ତିତ୍ୱକୁ ଆମେ ନିଜେ ନେଇ ବୁଲୁଛେ, ତଥାପି ଆମେ ଏହା ବିଷୟରେ କୌଣସି ଜ୍ଞାନ ରଖିନାହାନ୍ତି। ଏହା ଛଡ଼ା ଆପଣଙ୍କ ସବୁଠାରୁ ନିକଟତର ଆପଣଙ୍କ ଶ୍ୱାସ ହୋଇଥାଏ, କିନ୍ତୁ ଆମେ ଏହାକୁ ମଧ୍ୟ ଜାଣନ୍ତି ନାହିଁ। ଯାହା ଆପଣଙ୍କର ସବୁଠାରୁ ନିକଟତର ଯିଏ, ସେ ଆପଣ ନିଜେ। ଆପଣ ନିଜକୁ ମଧ୍ୟ ଜାଣନ୍ତି ନାହିଁ। ଆପଣ ସବୁଦିନେ ଶୋଉଛନ୍ତି, ସବୁଦିନେ ଉଠୁଛନ୍ତି, କିନ୍ତୁ ତଥାପି ନା ନିଦକୁ ଜାଣିଛନ୍ତି ନା ଜାଗ୍ରତକୁ ଜାଣିଛନ୍ତି। ତେବେ ଆସନ୍ତୁ ଜାଣିବା ଆମ ନିଦର ରହସ୍ୟ ବିଷୟରେ। ଆମେ ସବୁଦିନେ ଶୋଉଛନ୍ତି, କିନ୍ତୁ କ'ଣ ଆପଣ କେବେ ଧ୍ୟାନ କରିଛନ୍ତି? ଆପଣ ସବୁଦିନେ ଶୋଉଛନ୍ତି, ନିଦ ନେଉଛନ୍ତି, କିନ୍ତୁ ଆପଣଙ୍କୁ କେବେ ଜଣାପଡ଼େ ନାହିଁ କି ଆପଣ ଶୋଇପଡ଼ିଲେଣି କି କେତେବେଳେ ନିଦ ଆସିଗଲା। ବାସ୍, ଆପଣ ଅଲଗା ଦୁନିଆରେ ହଜିଯାଉଛନ୍ତି। ନା କୌଣସି ସମ୍ପର୍କ ରୁହେ, ନା ବନ୍ଧୁତା, ନା କୌଣସି ଶତ୍ରୁତା, ନା କୌଣସି ଭବିଷ୍ୟ ଯୋଜନା, ନା ଅତୀତର ଭୟ। ସବୁକିଛି ଶୂନ୍ୟ ହୋଇଯାଏ। ଆପଣ ଏହି ଦୁନିଆରେ ନିଜ ଅସ୍ତିତ୍ୱ ବନେଇ ରଖିଛନ୍ତି। ସେ ଯେମିତି ଶେଷ ହୋଇଯାଏ, ଆଉ କିଛି ବଞ୍ଚେ ନାହିଁ। ଏହା ଯାହା କିଛି ଅଛି, ସେସବୁ ଆପଣ ଥିବାରୁ ଅଛି। ଆପଣ ନାହିଁ ତ କିଛି ବି ନାହିଁ। ଆପଣ ଅଛନ୍ତି ତ ସବୁ କିଛି ଅଛି। କିନ୍ତୁ ଏକଥା ଟିକେ ଗଭୀର ଅଟେ, ଶବ୍ଦରେ ବୁଝି ହୁଏ ନାହିଁ। ହେବ ନହେବ କଥା ସମସ୍ତଙ୍କ ଉପରେ ଲାଗୁ ହୋଇଥାଏ। ଏ ଦୁନିଆ, ଏ ସଂସାର, ଏ ବ୍ରହ୍ମାଣ୍ଡ ସମସ୍ତଙ୍କ ପାଇଁ ଅଲଗା ଅଲଗା ହୋଇଥାଏ, କିନ୍ତୁ ଏ ଅଲଗା ଅଲଗା ହେବା କଥା ମନର ପ୍ରଥମ ସ୍ତରରେ, ଯେଉଁଠି ଆମେ ସମସ୍ତେ ବଞ୍ଚିଛେ। କିନ୍ତୁ ଏହା ଲାଗୁ ହୋଇଥାଏ କି ମନର ଏହି ସ୍ତର ଗୋଟିଏ ଜିନିଷରେ ହଜାର ପ୍ରକାର ଅନ୍ତର ପ୍ରକଟ କରିପାରେ। ଆଉ ମନର ଏହି ପ୍ରଥମ ସ୍ତର ଆପଣ ନିଜେ ମଧ୍ୟ। ମନର ବାକି ସ୍ତର ମଧ୍ୟ ଆପଣଙ୍କ ନିର୍ମାଣରେ ପୂର୍ଣ୍ଣ ରୂପରେ ସହାୟକ ହୋଇଥାଏ, କିନ୍ତୁ ତାହା ସକ୍ରିୟ ହୋଇ ମଧ୍ୟ ଆପଣଙ୍କ ସମ୍ମୁଖରେ କେବେ ଆସେ ନାହିଁ। ଯେମିତି ନିଦ ତ ଆସେ, କିନ୍ତୁ ଆପଣ କେବେ ନିଦକୁ ଅନୁଭବ କରିପାରନ୍ତି ନାହିଁ। ସେ ତା'ର ଖେଳ କରି ଚାଲିଯାଏ ଆଉ ଆପଣଙ୍କୁ କିଛି ବି ଜଣାପଡ଼େ ନାହିଁ। ଆପଣ ହୁଏତ ନିଦର ପୂର୍ବ ଅବସ୍ଥାକୁ ଜାଣୁଛନ୍ତି ଅବା ନିଦର ପର ଅବସ୍ଥାକୁ ଜାଣୁଛନ୍ତି, କିନ୍ତୁ ନିଦକୁ ଜାଣୁନାହାନ୍ତି। ମନର ସ୍ତର ଆଉ ଏକ ଅଛି, ଯାହା ଆମେ ସବକନସିୟସ୍ ମାଇଣ୍ଡ ଅର୍ଥାତ୍ ଅଚେତନ ମନ ନାମରେ ଜାଣିଥାନ୍ତି। ଯେବେ ମଣିଷ ବହୁତ ନିଶା କରିଥାଏ, ସେତେବେଳେ ସେ ଏହି ସବକନସିୟସ୍ ମାଇଣ୍ଡର ଦ୍ୱାର ପାଖକୁ ଆସି ରହିଯାଏ। କନସିୟସ୍ ମାଇଣ୍ଡ ଅର୍ଥାତ୍ ଚେତନ ମନ ଅବରୋଧ ହେବାକୁ ଲାଗିଥାଏ, କାହିଁକି ନା ଚେତନ ମନକୁ ଶକ୍ତି ଅଚେତନ ମନରୁ ହିଁ ମିଳିଥାଏ। କିନ୍ତୁ ଅଚେତନ ମନର ଦ୍ୱାରଠାରେ ସବୁକିଛି ଅଧୁରା ହିଁ ରହିଥାଏ। କ୍ରୋଧ ଥାଏ, କିନ୍ତୁ କ୍ରୋଧ ହୋଇନଥାଏ। ପ୍ରେମ ଥାଏ, କିନ୍ତୁ ପ୍ରେମ ହୋଇନଥାଏ। ସ୍ମୃତି ଥାଏ, କିନ୍ତୁ ଧୂଆଁଳିଆ ହୋଇଥାଏ। ଭାବନା ଥାଏ, କିନ୍ତୁ ସ୍ପଷ୍ଟ ନଥାଏ। ଏହିସବୁ ମନର ପ୍ରଥମ ସ୍ତରରେ ଅର୍ଥାତ୍ ଚେତନ ମନରେ ଆସି ହିଁ ସମ୍ପୂର୍ଣ୍ଣ ଆକାର ନେଇଥାଏ। ତେବେ ଯାଇ ଆମ ଭାବନା ପ୍ରକଟ କରିପାରନ୍ତି। କିନ୍ତୁ ନିଶା କଲେ ଚେତନ ମନ ଅବରୁଦ୍ଧ ହୋଇଯାଏ। ତେବେ ଆମେ ଅବଚେତନ ମନର ଭଙ୍ଗାଭଙ୍ଗି ଭାବନାକୁ ପ୍ରକଟ କରିପାରନ୍ତି। ଆପଣ ଦେଖିଥିବେ ଯେ ନିଶା କରିଥିବା ବ୍ୟକ୍ତି କେବେ ହସିଥାଏ, କେବେ କାନ୍ଦିଥାଏ, ତା ପରକ୍ଷଣରେ ଅତୀତରେ ହଜିଯାଏ ତ ଅନ୍ୟ କ୍ଷଣରେ ଭବିଷ୍ୟତର ଯୋଜନା କରିଥାଏ। ବିନା କ୍ରୋଧ କରି ହାତ ଉଠାଇ ଦେଇଥାଏ, ଆଉ କ୍ରୋଧ ଆସିଲେ କାନ୍ଦିଥାଏ। ମନର ତିନୋଟି କବାଟ। ପ୍ରଥମ କବାଟ ସହ ଆମେ ଭଲ ଭାବରେ ପରିଚିତ ଥାନ୍ତି, ସେ ହେଉଛି ଆମେ ନିଜେ। ଦ୍ୱିତୀୟ କବାଟ ଆମକୁ ଜଣା ନାହିଁ। କେବେ କେବେ ଅଧିକ ନିଶା କରୁଥିବା ଲୋକ ଏହି ଦ୍ୱିତୀୟ କବାଟର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଯାଆନ୍ତି, କିନ୍ତୁ ତାଙ୍କୁ ଜଣାପଡ଼େ ନାହିଁ। ତେଣୁ ତାଙ୍କ ପହଞ୍ଚିବା ବେକାର ହୋଇଯାଏ। କିନ୍ତୁ ଆମେ ଜାଣିବା ନିଦ କ'ଣ କରିଥାଏ। ନିଦ ମନର ତୃତୀୟ କବାଟକୁ ଖୋଲି ଦେଇଥାଏ। ଏହା ସେତେବେଳେ ହୋଇଥାଏ ଯେତେବେଳେ ଚେତନ ଓ ଅବଚେତନ ମନର ଉର୍ଜା ଏକ ନିଶ୍ଚିତ ଉର୍ଜା ଲେବୁଲ ତଳକୁ ଖସିଯାଏ। ଏବେ ଦୁଇ କବାଟକୁ କାମ କରିବା ପାଇଁ ଉର୍ଜାର ଆବଶ୍ୟକ ହୋଇଥାଏ। ବିନା ଉର୍ଜାରେ ଏହା କାମ ଠିକ୍ ଭାବରେ କରିପାରେ ନାହିଁ ଓ ସ୍ଥିର ହୋଇଯାଆନ୍ତି। ଦ୍ୱିତୀୟ କବାଟ ପାଖରେ ଗଚ୍ଛିତ ଉର୍ଜା ଥାଏ, କିନ୍ତୁ ଏହା ତାହାର ଉପଯୋଗ କରେ ନାହିଁ। କିଛି ଖାସ୍ ମୌକା ଆସିଲେ ସେ ତାହାର ଉପଯୋଗ କରିଥାଏ। ଦୁଇଟି ଯାକ କବାଟ ଶାନ୍ତ ହୋଇଗଲା ପରେ ଏହି ଶାନ୍ତିରେ ନିଦର ଆରମ୍ଭ ହୋଇଥାଏ, କିନ୍ତୁ ତୃତୀୟ କବାଟ ଖୋଲା ନଥାଏ। ନିଦ ହିଁ ଏହି କବାଟକୁ ଖୋଲିଥାଏ ଆଉ ଆପଣଙ୍କୁ ଭିତରକୁ ନେଇଯାଏ। କିନ୍ତୁ ଏ କାର୍ଯ୍ୟ ସବୁ ପ୍ରାକୃତିକ ଉପାୟରେ ହିଁ ହୋଇଥାଏ। ଔଷଧ ଖାଇ ଆମେ ଯେଉଁ ନିଦରେ ଶୋଇଥାନ୍ତି, ସେହି ନିଦ ଆମକୁ ତୃତୀୟ କବାଟକୁ ପାର କରେଇପାରେ ନାହିଁ। କାହିଁକି ନା ଆମେ ନିଦ ବଟିକା ସେତେବେଳେ ଖାଇଥାନ୍ତି ଯେତେବେଳେ ଆମ ମନ ଅସ୍ଥିର ବା ଠିକ୍ ଭାବରେ କାମ କରିନଥାଏ। ମନ ହଜାର କଥାକୁ ଭାବୁଥାଏ, ମନ ବ୍ୟାକୁଳ ହୋଇଥାଏ, ହଜାର ବିଚାର ମନକୁ ଆନ୍ଦୋଳିତ କରିଥାଏ, ମନ ଶାନ୍ତ ହେବାର ନାଁ ନେଉନଥାଏ। ଏହି ସମୟରେ ଦ୍ୱିତୀୟ କବାଟ ତାର ଗଚ୍ଛିତ ଉର୍ଜାର ଉପଯୋଗ କରିଥାଏ। ତଥାପି ନିଦ ବଟିକା ଖାଇବା ପରେ ବି ଏକ ବା ଦୁଇ କ୍ଷଣ ପାଇଁ ପ୍ରାକୃତିକ ସ୍ଥିତି ହୋଇଥାଏ ତ ଆପଣ ତୃତୀୟ କବାଟରେ ପ୍ରବେଶ କରିଯାଆନ୍ତି। ଏବେ ପ୍ରଶ୍ନ ଉଠେ କି ତୃତୀୟ କବାଟରେ କ'ଣ ଅଛି ଆଉ ଏହା ଏତେ ଖାସ୍ କାହିଁକି? ଯେଉଁଭଳି ସମୁଦ୍ରର ଅଗଣିତ କୂଳ ଥାଏ ଆଉ ସେହି ଅଗଣିତ କୂଳରେ ଅଗଣିତ ଲହରୀ ହୋଇଥାଏ, କିନ୍ତୁ ସମୁଦ୍ରର ଗଭୀରତମ ଯେଉଁଠାରେ ବହୁତ ଶାନ୍ତି ଥାଏ, ସେଠାରେ କୌଣସି ଲହରୀ ନଥାଏ। ସବୁ ଲହରୀ ଏକା ସାଥିରେ ସମୁଦ୍ରକୁ ପ୍ରଦର୍ଶିତ କରିଥାଏ। ସେହିପରି ଯେବେ ଆପଣ ତୃତୀୟ କବାଟରେ ପ୍ରବେଶ କରିଯାଆନ୍ତି, ତେବେ ଆପଣ ବିରାଟ ସହ ଏକ ହୋଇଯାଆନ୍ତି। ଯେମିତି ଜଣେ ମା ନିଜ ଛୁଆକୁ ନିଜ ଗର୍ଭରେ ରଖିଥାଏ ଆଉ ସେ ଛୁଆ ସମ୍ପୂର୍ଣ୍ଣ ରୂପରେ ତା ମା ସହ ଯୋଡ଼ି ହୋଇଥାଏ, ଠିକ୍ ସେହି ପ୍ରକାର ଆପଣ ବିରାଟ ଅସ୍ତିତ୍ୱ ସହ ଯୋଡ଼ି ହୋଇଯାଆନ୍ତି। ଏହା ପ୍ରତ୍ୟେକ ଦିନ ଆଦାନ ପ୍ରଦାନ ହୋଇଥାଏ। ପୁରା ବ୍ରହ୍ମାଣ୍ଡ ସହ, ସମସ୍ତଙ୍କ ସହ କେହି ନା କେହି ଯୋଡ଼ି ହୁଅନ୍ତି। କେବେ କେବେ କିଛି ଲୋକଙ୍କୁ ଦେଖି କୁହନ୍ତି କି କାହିଁକି କେଜାଣି ଲାଗୁଛି ଏ ଲୋକଙ୍କୁ ମୁଁ କେଉଁଠି ଦେଖିଛି, ମୁଁ ଏହି ବ୍ୟକ୍ତିଙ୍କୁ ଲୋକଙ୍କୁ ଜାଣିଛି, ଯେବେକି ପ୍ରଥମରୁ କେବେ ଦେଖା ହୋଇନଥାନ୍ତି। ଏହା ଏଥିପାଇଁ ହୋଇଥାଏ କି ଅନ୍ତରରୁ ଆମେ ସବୁ ଏକ, ଆମେ ସବୁ ଯୋଡ଼ି ହୋଇଛେ। ଏବେ ପ୍ରଶ୍ନ ଉଠୁଛି କି ଏ ତୃତୀୟ କବାଟରେ ଆମେ କେଉଁ ଅବସ୍ଥାରେ ପହଞ୍ଚିଥାନ୍ତି? କ'ଣ ଆମେ ବେହୋସ ଅବସ୍ଥାରେ ପହଞ୍ଚିଥାନ୍ତି ଅବା ଶୋଇ ହୋଇ ପହଞ୍ଚିଥାନ୍ତି? ଏଠାରେ କେହି ନା ବେହୋସ ରହିପାରିବ ନା ଶୋଇ ରହିପାରିବ। ହଁ, ନିଦରେ ଅବଶ୍ୟ ରହିଥାନ୍ତି। ନିଦରେ ଅର୍ଥ ଯେବେ ଆମେ ଶୋଇଯାଉ। ବାସ୍ତବରେ ନିଦ ଆମକୁ ଏକ ନିୟନ୍ତ୍ରଣ ସହ ଜାଗ୍ରତ କରିଦିଏ। ସେହି ତୃତୀୟ ଅବସ୍ଥାରେ ଆମେ ଜାଗ୍ରତ ଅବସ୍ଥାରେ ଯାଆନ୍ତି, କିନ୍ତୁ ନିଦର ନିୟନ୍ତ୍ରଣରେ ରହିଥାନ୍ତି। ଏଠାରେ ଆମେ ସ୍ମରଣ ଶକ୍ତି ରଖିପାରିବା ନାହିଁ। ଏହା କେବଳ ଅନୁଭବ ହିଁ ହୋଇଥାଏ ଓ ଏହି ଅନୁଭବକୁ ସ୍ମରଣ କରି ହୁଏ ନାହିଁ। ନିଦ ସ୍ମରଣ କରେଇ ଦିଏ ନାହିଁ। କେବେ କେବେ ଛୋଟ ଛୋଟ ଅନୁଭବକୁ ଆମେ ଆମ ସାଥିରେ ନେଇ ଆସନ୍ତି, ଯେଉଁଥିପାଇଁ ଆମକୁ କୌଣସି ବ୍ୟକ୍ତି ଚିହ୍ନା ଚିହ୍ନା ଲାଗିଥାନ୍ତି, କାହିଁକି ନା ଆମେ ସେ ବ୍ୟକ୍ତି ସହ ଯୋଡ଼ି ହୋଇଥାନ୍ତି। ଆମେ ତ ସମସ୍ତଙ୍କ ସହ ଯୋଡ଼ି ହୋଇଥାନ୍ତି, କିନ୍ତୁ ସ୍ମରଣ ରହିନଥାଏ, ଏଥିପାଇଁ ମନେ ରହିନଥାଏ। ରାତିଯାକ ଶୋଇବାରେ ଆମେ ଏହି ତୃତୀୟ କବାଟରେ ବହୁତ କଷ୍ଟରେ 4 ବା 5 ମିନିଟ୍ ପର୍ଯ୍ୟନ୍ତ ରହିପାରନ୍ତି। ଏତିକି ସମୟରେ ବି ଆପଣଙ୍କୁ ଏତେ ଶକ୍ତି ମିଳିଯାଏ କି ଆପଣଙ୍କ ପ୍ରଥମ ଓ ଦ୍ୱିତୀୟ କବାଟ ଆକ୍ଟିଭ ହୋଇଯାଏ। ଯେମିତି ଏହା ଆକ୍ଟିଭ ହୋଇଥାଏ, ସେମିତି ନିଦ ଆପଣଙ୍କୁ ସେ ତୃତୀୟ କବାଟରୁ ବାହାରକୁ ନେଇ ଆସେ ଆଉ ସେ କବାଟ ବନ୍ଦ ହୋଇଯାଏ। ଏହାପରେ ଆପଣଙ୍କ ଦ୍ୱିତୀୟ କବାଟ ଏବଂ ଅନକନସିୟସ୍ ମାଇଣ୍ଡ ନିଜ କାମ ଆରମ୍ଭ କରିଦିଏ ଆଉ ଆପଣ ସ୍ୱପ୍ନ ଦେଖିବାକୁ ଲାଗନ୍ତି।
ଆଉ ଯେବେ ପ୍ରଥମ କନସିୟସ୍ ମାଇଣ୍ଡ କବାଟ କାମ କରିବା ଆରମ୍ଭ କରିଦିଏ, ତେବେ ଆପଣ ସ୍ୱପ୍ନରୁ ଜାଗ୍ରତ ହୋଇଯାଆନ୍ତି ଆଉ ସକାଳୁ ଉଠି ଆପଣଙ୍କ କାମ କରିଥାନ୍ତି। ଦିନଯାକର ଯିବା ଆସିବା, କାମ କରିବାର ଶକ୍ତି ସେହି ତୃତୀୟ କବାଟରେ 4-5 ମିନିଟ୍ ରହିବାରୁ ଆସିଥାଏ। ଏବେ ପ୍ରଶ୍ନ ଉଠେ, ଧ୍ୟାନ କ'ଣ କରିଥାଏ? ଧ୍ୟାନ ଆମକୁ ଜାଗ୍ରତ କରିଥାଏ, କିନ୍ତୁ ଆମେ ଏକଦମ ସେହି ବିରାଟ ପାଇଁ ଜାଗ୍ରତ ହୋଇପାରନ୍ତି ନାହିଁ। ସତ ଏହା ଯେ ଆମକୁ ଲାଗିଥାଏ କି ଆମେ ଜାଗ୍ରତ ଅଛନ୍ତି ଯେବେ ଆମେ ନିଦରେ ନଥାନ୍ତି। ଯେବେ ଆମେ ସକାଳୁ ଉଠିଯାଆନ୍ତି, ସେତେବେଳେ ମଧ୍ୟ ଆମେ ଶୋଇ ହୋଇ ରହିଥାନ୍ତି। ଏହା ଏକ ନିଦ ଯାହା ଭାଙ୍ଗେ ନାହିଁ। କେବଳ ଧ୍ୟାନ ହିଁ ଏହି ନିଦକୁ ଭାଙ୍ଗିପାରେ। ଧ୍ୟାନ ପ୍ରଥମେ ଆମକୁ ଛୋଟ ଛୋଟ କର୍ମ ଉପରେ ହିଁ ଜାଗ୍ରତ କରିଥାଏ। ତାପରେ ଧୀରେ ଧୀରେ ଧ୍ୟାନ ଗଭୀର ହୋଇଥାଏ ଆଉ ଆମେ ଆମ ମନ ପ୍ରତି ଜାଗ୍ରତ ହୋଇଥାନ୍ତି। ପ୍ରଥମେ ଆମେ ଚେତନ ମନ ପ୍ରତି ଜାଗ୍ରତ ହୁଅନ୍ତି। ଆମେ ଆମ ଭାବନାକୁ ଜାଗ୍ରତ ହେଉଥିବାର ଦେଖିବାକୁ ଲାଗନ୍ତି। ଯେବେ ଆମେ ଆମ ଚେତନ ମନ ପ୍ରତି ପୂର୍ଣ୍ଣ ରୂପରେ ଜାଗ୍ରତ ହୋଇଯାଆନ୍ତି, ତେବେ ଆମେ ଅଚେତନ ମନ ଆଡ଼େ ବଢ଼ିଯାଆନ୍ତି। କେବେ କେବେ ଧ୍ୟାନ କରିବା ବ୍ୟକ୍ତି କାନ୍ଦିବାକୁ ଲାଗିଥାଏ, ହସିବାକୁ ଲାଗିଥାଏ ଅବା କିଛି କରିନଥାନ୍ତି, ଚୁପଚାପ ବସି ରୁହନ୍ତି। କିନ୍ତୁ ମନ ଭିତରେ ସବୁକିଛି ଚାଲୁଥାଏ। ହସିବା, କାନ୍ଦିବା, ଲଢ଼େଇ କରିବା, ଗାଳି ଦେବା, ପ୍ରେମ କରିବା, କ୍ରୂରତା କରିବା। ଏହାର ଅର୍ଥ ହୋଇଥାଏ କି ବ୍ୟକ୍ତି ଅଚେତନ ମନର ଦ୍ୱାର ପାଖକୁ ଆସିଗଲାଣି ଆଉ ସବୁକିଛି ଅଧା ଖଣ୍ଡିଆ ଦେଖାଯାଏ। ଆଉ ଯେମିତି ଦେଖାଯାଏ, ସେ ସେମିତି ଅନୁଭବ କରିଥାଏ ଓ ତାକୁ ସେ ସେମିତି ହିଁ ପ୍ରକଟ କରୁଥାଏ। କିନ୍ତୁ କିଛି ଧ୍ୟାନୀ ବ୍ୟକ୍ତି ଏକ ନିୟନ୍ତ୍ରଣ ମଧ୍ୟ ରଖିଥାନ୍ତି। ଏଥିପାଇଁ ବାହାରକୁ କିଛି ବି ପ୍ରକଟ ହେବାକୁ ଦେଇନଥାନ୍ତି, କେବଳ ଧ୍ୟାନପୂର୍ବକ ବିଶ୍ଳେଷଣ କରିଥାନ୍ତି। ଯେବେ ଧ୍ୟାନୀ ବ୍ୟକ୍ତି ଅଚେତନ ମନରେ ପୂର୍ଣ୍ଣ ରୂପରେ ଓହ୍ଲାଇଯାଏ, ସେତେବେଳେ ସବୁକିଛି ସଫା ସଫା ଦେଖାଯାଇଥାଏ। ଭାବନା ମଧ୍ୟ ସଫା ହୋଇଯାଏ, ଅନୁଭବ ସଫା ଜଣାପଡ଼ିଥାଏ। ଏହିଠାରେ ବ୍ୟକ୍ତି ନିଜ ବିଷୟରେ ଜାଣିଥାଏ କି ସେ କ'ଣ ଆଉ କ'ଣ ଥିଲା ଆଉ କ'ଣ ହେବ। କିନ୍ତୁ ଅଚେତନ ମନର ମଧ୍ୟ କେତେ ସ୍ତର ହୋଇଥାଏ। ଏହା ବ୍ୟକ୍ତିକୁ ଘେରିବା ପାଇଁ ପ୍ରୟାସ କରିଥାନ୍ତି। କିନ୍ତୁ ଯେବେ ଧ୍ୟାନୀ ବ୍ୟକ୍ତି କେବେ ଦୃଢ଼ ନିଶ୍ଚୟ ସହ ବଢ଼ିଥାଏ, ଏହି ଅଚେତନ ମନ ତାର ସଞ୍ଚୟ ଉର୍ଜାର ଉପଯୋଗ କରିଥାଏ ଆଉ ଆପଣଙ୍କୁ ଏମିତି ଜିନିଷ ଦେଖାଇଥାଏ ଯେଉଁଥିରେ ଆପଣ ବିଚଳିତ ହୋଇଯାଆନ୍ତି। ସେ ଆପଣଙ୍କୁ ଭଲ ଭାବରେ ଜାଣିଥାଏ। ଏଥିପାଇଁ ଆପଣଙ୍କର ସବୁ ଦୁର୍ବଳତାକୁ ସାମ୍ନାକୁ ଆଣି ଠିଆ କରାଇଦିଏ। ସେ ଡର ହେଉ କି କ୍ରୋଧ ହେଉ କି କାମନା ବାସନା, ଇଚ୍ଛା ଅବା କୌଣସି ଲୋଭ ହୋଇଥାଉ ନା କାହିଁକି, ସବୁକିଛି ଆପଣଙ୍କ ସାମ୍ନାକୁ ଗୋଟି ଗୋଟି କରି ପ୍ରକଟ କରିଥାଏ। କାହାକୁ ହଜେଇବାର ଡର ଅବା କାହାର ମରିଯିବାର ଭୟ, ସବୁକିଛି ଅଛି ତା ପାଖରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ଯେମିତି ଜଣେ ବ୍ୟକ୍ତି ବହୁତ ସାରା ଖାଦ୍ୟ ଖାଇ ନେଇଥାଏ ଓ ତାର ବାନ୍ତି ହୋଇଯାଏ, ବାନ୍ତିରେ ସେ ସବୁ ବାହାରିଥାଏ ଯାହା ସେ ଖାଇଥିଲେ, କିନ୍ତୁ ସେହିପରି ବାହାରେ ନାହିଁ ଯେମିତି ସେ ଖାଇଥିଲେ। ଏହାର ରଙ୍ଗ, ରୂପ, ଆକାର ଖରାପ ହୋଇଯାଏ। ସେହିଭଳି ଚେତନ ମନ ମଧ୍ୟ ବାନ୍ତି ହିଁ କରିଥାଏ। ତାହା ସବୁ ବାହାର କରିଥାଏ ଯାହା ଆପଣ ତାହା ସହ ଯୋଡ଼ିଥାନ୍ତି, ଯାହା ଆପଣ ଖାଇଛନ୍ତି, ନିଜ ପୂର୍ବ କର୍ମରୁ କମେଇଥାନ୍ତି। ଆଉ ଏହା ସବୁ ଖରାପରୁ ଖରାପ ରୂପରେ ଆପଣଙ୍କ ସାମ୍ନାରେ ପ୍ରକଟ ହୋଇଥାଏ। ଯେଉଁଭଳି ବାନ୍ତି କଲେ ପେଟ ସଫା ହୋଇଯାଏ ଓ ହାଲୁକା ହୋଇଯାଏ, ସେହି ପ୍ରକାର ମନ ଦ୍ୱାରା ଦେଖାଯାଇଥିବା ସବୁ ପ୍ରକାର ଭୟକୁ ଜିତିଯାଆନ୍ତି ଆଉ ଏହାର କୌଣସି ପ୍ରଭାବ ଆପଣଙ୍କ ଉପରେ ହୋଇନଥାଏ। ଆପଣ କେବଳ ଧ୍ୟାନପୂର୍ବକ ବିଶ୍ଳେଷଣ କରୁଥାନ୍ତି, ବାସ୍ ଦେଖୁଥାନ୍ତି। ସେତେବେଳେ ଆପଣଙ୍କ ଚେତନ ମନ ଥକି ହାର ମାନିନିଏ, କାହିଁକି ନା ଏବେ ତା ପାଖରେ ଆଉ କୌଣସି ହତିଆର ନଥାଏ। ଏଥିପାଇଁ ସେ ନଇଁଯାଏ। ଅଚେତନ ମନ ବଦଳିଯାଏ। ଏଥିପାଇଁ ଧ୍ୟାନୀ ବ୍ୟକ୍ତିର ଚେତନ ମନ ମଧ୍ୟ ବଦଳିଥାଏ। ସେତେବେଳେ ସେ ସେ ହୋଇ ରୁହେ ନାହିଁ ଯାହା ସେ ପ୍ରଥମେ ଥିଲା, ସେ କିଛି ଅଲଗା ହୋଇଯାଏ। ଏହି ବ୍ୟକ୍ତିଙ୍କୁ ତୃତୀୟ କବାଟରେ ପ୍ରବେଶ ପାଇଁ ନିଦର ଆବଶ୍ୟକତା ହୋଇନଥାଏ। ତାଙ୍କ ପାଇଁ କବାଟ ସ୍ୱୟଂ ଖୋଲିଯାଏ। କିଛି ବ୍ୟକ୍ତି ସିଧା ସେ ଦ୍ୱାରରେ ପ୍ରବେଶ କରିଯାଆନ୍ତି, କିନ୍ତୁ କିଛି ବ୍ୟକ୍ତି ଏମିତି ହୋଇଥାନ୍ତି ଯିଏ ତୃତୀୟ କବାଟ ସାମ୍ନାରେ ଠିଆ ହୋଇଯାଆନ୍ତି ଓ ସେଠାରୁ ବିଶ୍ଳେଷଣ କରିଥାନ୍ତି, ଧ୍ୟାନପୂର୍ବକ ଦେଖିଥାନ୍ତି ଓ ବୁଝିବାକୁ ଚେଷ୍ଟା କରିଥାନ୍ତି। ଏମିତି ବ୍ୟକ୍ତି ଯିଏ ଭିତରକୁ ଯାଆନ୍ତି ନାହିଁ, ସେ ପୁଣି ସଂସାର ଆଡ଼କୁ ଫେରି ଆସନ୍ତି। ସେ ନିଜ ପାଇଁ ଆସନ୍ତି ନାହିଁ, ସେ ଆସନ୍ତି କରୁଣା ପାଇଁ, ସଂସାରକୁ ବଦଳାଇବା ପାଇଁ, ତାଙ୍କୁ ଠିକ୍ ରାସ୍ତା ଦେଖାଇବା ପାଇଁ। ଯେମିତି ସିଦ୍ଧାର୍ଥ ଗୌତମ ବୁଦ୍ଧ, ସେ ପୁରା ଜୀବନ ଲୋକଙ୍କୁ ଠିକ୍ ରାସ୍ତା ଦେଖାଇଥିଲେ, ଠିକ୍ ଜ୍ଞାନ ଦେଲେ। ଲୋକମାନେ ବହୁତ ନିନ୍ଦା ଅପବାଦ ମଧ୍ୟ ଦେଲେ। ସେ ଜାଣିଥିଲେ କି ଲୋକମାନେ ତାଙ୍କ ହତ୍ୟା ବି କରିପାରନ୍ତି। ତଥାପି ସେ କାହାକୁ କେବେ କିଛି କହିଲେ ନାହିଁ। ସେ ସମସ୍ତଙ୍କର କଲ୍ୟାଣ ହିଁ ଚାହିଁଛନ୍ତି। ସେ ଚାହାନ୍ତି ମଣିଷ ଯେଉଁ ଅନ୍ଧାରରେ ଭଟକୁଛି, ସେ ସେଥିରୁ ବାହାରକୁ ବାହାରୁ। ଏମିତି ବ୍ୟକ୍ତି ସଂସାରର କାମ ସମାପ୍ତ କଲା ପରେ ମହାପରିନିର୍ବାଣ ନେଇ ସେ ତୃତୀୟ କବାଟ ଭିତରକୁ ପ୍ରବେଶ କରିଯାଆନ୍ତି। ଥରେ ଗୌତମ ବୁଦ୍ଧ ଶୋଇଥିଲେ। ଯେବେ ସେ ଶୋଉଥିଲେ ତ ଏକ ପ୍ରକାରରେ ଶୋଇ ରହୁଥିଲେ। ଏହା ଦେଖି ଦିନେ ଆନନ୍ଦ ନାମ ଶିଷ୍ୟ ତାଙ୍କୁ ପଚାରିଲା, ହେ ବୁଦ୍ଧ, ମୁଁ ଆପଣଙ୍କୁ ଶୋଇଥିବାର ଦେଖିଥିଲି। ଯେବେ ଆପଣ ଶୋଇଥାନ୍ତି, ସେତେବେଳେ ଆପଣ ଏକ ପ୍ରକାରରେ ପୁରା ରାତି ଶୋଉଛନ୍ତି। ଯେବେ କି ମୁଁ ଶୋଇଲେ ମୋର ସ୍ଥିତି ବଦଳିଥାଏ। କେବଳ ମୁଁ ଏକ କଡ଼ ମାଡ଼ି ଶୋଇଥାଏ ତ ଆଉ କିଛି ସମୟ ପରେ ଆରପଟ କଡ଼ ମାଡ଼ି ଶୋଇଥାଏ। ଯେଉଁ ଅବସ୍ଥାରେ ମୁଁ ରାତିରେ ଶୋଇଥାଏ, ସକାଳ ପର୍ଯ୍ୟନ୍ତ ସେ ଅବସ୍ଥା ବଦଳି ଯାଇଥାଏ। ବୁଦ୍ଧ ହସିଲେ ଓ କହିଲେ, ଯେଉଁ ପ୍ରକାର ମୁଁ ଜାଗ୍ରତ ଅବସ୍ଥାରେ ଜାଗ୍ରତ ରହିଥାଏ, ସେହିପରି ମୁଁ ନିଦରେ ବି ଜାଗ୍ରତ ରହିଥାଏ। ମୋତେ ଜଣାଥାଏ କି ମୋ ଶରୀର କେଉଁ ଅବସ୍ଥାରେ ଅଛି। ଯଦି ମୁଁ ଚାହିଁବି, ତେବେ ଯାଇ ମୋ ଶରୀର ହଲିପାରିବ। ସେ ସ୍ୱୟଂ କିଛି କରିପାରିବ ନାହିଁ। ଆନନ୍ଦ କହିଲା, ହେ ବୁଦ୍ଧ, ମୋ ସାଥିରେ ଏମିତି କାହିଁକି ହେଉନାହିଁ? ବୁଦ୍ଧ କହିଲେ, କାହିଁକି ନା ତୁମ ଶରୀର ଏବେ ତୁମ ନିୟନ୍ତ୍ରଣରେ ନାହିଁ। ଏହାକୁ ଆଉ କେହି ନିୟନ୍ତ୍ରଣ କରୁଛି। ଏହା ଏବେ ଆଉ କାହାର ଅଧୀନରେ। ଯେବେ ତୁମେ ଜାଗ୍ରତ ହୋଇଯିବ, ତେବେ ତୁମେ ଦିନରେ ବି ଜାଗ୍ରତ ରହିବ ଓ ରାତିରେ ମଧ୍ୟ ଜାଗ୍ରତ ରହିବ। ନିଦ ଓ ଧ୍ୟାନରେ ଏହା ଅନ୍ତର ହୋଇଥାଏ। ନିଦ ତୁମ ଉପରେ ନିୟନ୍ତ୍ରଣ ରଖିଥାଏ। ଚେତନ ଅବଚେତନ ମନ ଆକ୍ଟିଭ ହେବା କ୍ଷଣି ତୁମକୁ ଟାଣି ବାହାରକୁ ଆଣିଥାଏ। ଧ୍ୟାନ ତୁମକୁ ସ୍ୱାଧୀନ ଦେଇଥାଏ, ସ୍ୱତନ୍ତ୍ରତା ଦେଇଥାଏ, ନିଜେ ନିର୍ଣ୍ଣୟ ନେବାର କ୍ଷମତା ଦେଇଥାଏ, ଆପଣଙ୍କ ବୁଝିବା ଶକ୍ତିକୁ ଉଚ୍ଚତମ କରିଥାଏ। ଯେବେକି ନିଶା ଆପଣଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିଦେଇଥାଏ, ଆପଣଙ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଏହା ଆପଣଙ୍କୁ କୁଆଡ଼େ ଯିବାକୁ ଦିଏ ନାହିଁ, ବରଂ ଯେଉଁଠାରେ ଥାଅ ସେଠାରୁ ତଳକୁ ଖସାଇ ଦିଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।